ଆନ୍ତର୍ଜାତୀୟ ମହିଳା ଦିବସକୁ ସମ୍ବଲପୁରରେ କିଛି ନିଆରା ଢଙ୍ଗରେ ପାଳନ କରାଯାଇଛି। ସାଧାରଣତଃ ଦେଖାଯାଏ ଯେ ମହିଳା ଦିବସରେ ଅନେକ ସ୍ଥାନରେ ସଭା ସମିତି ଆୟୋଜିତ ହେଉଥିବା ବେଳେ ସମ୍ବଲପୁରରେ ମହିଳା ପୋଲିସ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରି ପାଳନ କରାଯାଇଥିଲା ମହିଳା ଦିବସକୁ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ସମାଜକୁ କିଛି ନିଆରା ବାର୍ତ୍ତା ଦେବା ପାଇଁ ମହିଳା ଥାନା ପୋଲିସ ତରଫରୁ କରାଯାଇଥିଲା ରକ୍ତଦାନ ଶିବିର। ଏଠି ଦେଖନ୍ତୁ, ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ରକ୍ତଦାନ କରୁଛନ୍ତି। ତେବେ ମହିଳା ଦିବସରେ ସହର ରିଜର୍ଭ ପୋଲିସ ଲାଇନଠାରେ ରକ୍ତଦାନ ଶିବିରକୁ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଉଦ୍ଘାଟନ କରିଥିବା ବେଳେ ଏଥିରେ ମହିଳା ଥାନା ଅଧିକାରୀଙ୍କ ସମେତ ସହର ବିଭିନ୍ନ ଥାନାରେ ଥିବା ସବୁ ମହିଳା ପୋଲିସ ଅଧିକାରୀ, କର୍ମଚାରୀ ଏବଂ ସାମାଜିକ ସଂଗଠନ ମହିଳା ସଭ୍ୟମାନେ ରକ୍ତଦାନ କରିଥିଲେ। ସେହିପରି ଆନ୍ତର୍ଜାତିକ ମହିଳା ଦିବସରେ ମହିଳା ଯୋଗାଭ୍ୟାସୀଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରିଥିଲେ ପତଞ୍ଜଳି ଯୋଗ ସମିତି ତରଫରୁ। ସହର ହୀରାକୁଦ କଲୋନୀଠାରେ ଥିବା ନିଃଶୁଳ୍କ ପତଞ୍ଜଳି ଯୋଗ ସମିତି କାର୍ଯ୍ୟାଳୟଠାରେ ସମ୍ମାନିତ କରାଯାଇଥିଲା ବିଭିନ୍ନ ମହିଳା ଯୋଗାଭ୍ୟାସୀଙ୍କୁ। ତେବେ ଏହା ସହ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ଦେଶ ତଥା ମାନବ ସମାଜର ବିକାଶ ଉପରେ ଥିବା ଅବଦାନ ଉପରେ ଆଲୋଚନା କରାଯାଇଥିଲା। ସମ୍ବଲପୁରଠାରେ ମହିଳା ଦିବସରେ ମହିଳାମାନଙ୍କ ସମାଜ ବିକାଶରେ ଥିବା ଅବଦାନକୁ ମନେ ପକାଇଛନ୍ତି ସମ୍ବଲପୁର ବାସିନ୍ଦାମାନେ।
ଆଉ ଆଜି ନିଜେ ମୁଁ ବ୍ଲଡ଼ ଦେଇକରି ବହୁତ ଖୁସି ଲାଗୁଛି ଆଉ ମୁଁ ନିଜେ ନିଜକୁ ଗର୍ବ ବି ଗର୍ବିତ ଅନୁଭବ କରୁଛି, କାହିଁକିନା ଆମର ପୋଲିସ ଜୀବନ ମେନଲି ଆମ ସମସ୍ତ ପବ୍ଲିକର ସେବାରେ ଉତ୍ସର୍ଗୀକୃତ। ତ ଆମେ ଯେତେବେଳେ ବି ଲୋକଙ୍କୁ ପୋଲିସ ଥାନାରେ ରହିକି ଲୋକଙ୍କୁ ସର୍ଭିସ୍ ଦେଉଛୁ ଏବଂ ବ୍ଲଡ଼ ଦେଇକି ଯଦି ଲୋକଙ୍କ ଜୀବନ ବଞ୍ଚେଇ ପାରିକି ସର୍ଭିସ୍ ଦେବୁ, ସେଇଟା ବି ଆମର ଲାଗି ମାନେ ଡବଲ ଗର୍ବର କଥା। ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଓ ଆଜି ଦିନରେ ବାର୍ତ୍ତା ଦେବି, ମୁଁ ସବୁବେଳେ କହି ଆସେ ଝିଅମାନଙ୍କୁ, ଯିଏ ବି ମୋ ପାଖକୁ ଆସନ୍ତି ମୁଁ କହି ରଖେ, ଆମେ ଝିଅମାନେ କେବେ ବି କାହାକୁ କୌଣସି ଗୁଣରେ ଉଣା ଆମେ ବା ଦୁର୍ବଳ ମନେ କରିବା କଥା ନୁହଁ। ନା ପୁରାଣ ଯୁଗରୁ ଆମେ ଦୁର୍ବଳ ଥିଲେ, ନା ଆଜି ଦୁର୍ବଳ ଅଛୁ। ଖାଲି ଆମ ଭିତରେ ଗୋଟେ ମନୋବଳ, ଗୋଟେ ଆତ୍ମବିଶ୍ୱାସଟା ଯାହା କମିଯାଉଛି ଏବଂ ସଂସ୍କାରଟା ଯେଉଁଟା ପୁରାଣ ଯୁଗରେ ସଂସ୍କାର ଥିଲା, ଆଜି ଟିକେ ସଂସ୍କାରର ଅଭାବ ଅଛି। ଏବଂ ଗାର୍ଡ଼ିଆନ୍ ମାନଙ୍କର ବା ପରିବାର ଗୁରୁଜନମାନଙ୍କର କଥା ମାନିକରି ଇଏ କରି ଆଗକୁ ବଢ଼ି ଚାଲିଲେ ଏବଂ ସଂସ୍କାରରେ ବଢ଼ି ଚାଲିଲେ, ଆତ୍ମବିଶ୍ୱାସ ରଖିଲେ ଆମେ ସବୁ କିଛି କରିପାରିବୁ। ଆମେ ଏମିତି କିଛି ନାହିଁ ଦୁନିଆରେ କୌଣସି କାମ ଆମେ କିଛି କରି ନ ପାରିବୁ। ଆଉ ସମସ୍ତେ ମାନସିକ ଭାବରେ ଦୁର୍ବଳ ମାନେ ସବଳ ରହିବା କଥା, ଯାହାକି ସବୁ କିଛି ଦୁନିଆରେ ସମ୍ଭବ ହେଇପାରିବ ନାରୀମାନଙ୍କ ଦ୍ୱାରା। Thank you.
Women's day ଅବସରରେ ଆମେ ସିମ୍ବଲିକ୍ ସ୍ପିରିଟ୍ ଦେଖାଇବା ପାଇଁ ଖାଲି ମହିଳାମାନଙ୍କର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ସମସ୍ତଙ୍କୁ ଏ ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ଆଜି ବଧାଇ ଦେବି, ଅଭିନନ୍ଦନ ଜଣାଇବି।
ପ୍ରାୟ କେତେ ୟୁନିଟ୍ ଲକ୍ଷ୍ୟ ହେବ ବୋଲି ଆମେ
We are targeting 100 units today.
ଯେହେତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କର ସହଭାଗିତା ରହୁଛେ, ତ ରକ୍ତଦାନ କ୍ଷେତ୍ରରେ ବି ତାଙ୍କର ବହୁତ ସହଯୋଗ ରହିଛେ ଆଉ ସବୁବେଳେ ସେମାନେ ପାର୍ଟିସିପେଟ୍ କରୁଛନ୍। ତ ଆମେ ଦେଖଲୁ, ଯେହେତୁ ଆଜି ମହିଳା ଦିବସ ଅଛି, ଆଜି ଦେଖବାର୍କେ ଗଲେ ବିଶେଷ ଭାବରେ ମହିଳାମାନଙ୍କୁ ହିଁ ରକ୍ତ ଲାଗୁଛେ, ତ ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଗୋଟେ ଅଲଗା ମେସେଜ ଯିବା ସୋସାଇଟିକେ, ମହିଳାମାନେ ବି ଯେନ୍ମାନେ ନାଇଁ ଦେବାର୍ କେନ୍ତା ଆସିକିରି ଆଗକେ ବ୍ଲଡ଼ ଦେବେ, ସେଥିଲାଗି ବୋଲି ଖାଲି ଲେଡ଼ିଜ୍ମାନଙ୍କୁ ନେଇକରି ଗୋଟେ ବ୍ଲଡ଼ କ୍ୟାମ୍ପ କଲୁ। ଆଉ ଆପଣମାନେ ଦେଖୁଥିବେ, ବହୁତ ଉତ୍ସାହ ସହକାରେ ଆମର ପୁଲିସ ଭାଇ ଭଉଣୀମାନେ ଆମର ଲାଇନ୍ରୁ ପ୍ଲସ୍ ବାହାରୁ ବି ଆମର ଭଉଣୀମାନେ ଆସିକରି ରକ୍ତଦାନରେ ଆମକୁ ସହଯୋଗ କରୁଛନ୍। ଆଶା କରୁଛୁ ଆମେ 40-50 ୟୁନିଟ୍ ଖାଲି ମହିଳାମାନଙ୍କୁ ନେଇକରି ଆଜି ରକ୍ତ ସଂଗ୍ରହ କରାଯାଇପାରିବ।
ଆଜି ବିଶ୍ୱ ମହିଳା ଦିବସ ଆମେ ଆମର ଯୋଗ କ୍ଲାସ୍ରେ ପାଳନ କରୁଛୁ। ତ ଆଜି ବିଶ୍ୱ ମହିଳା ଦିବସରେ ପ୍ରଥମେ ମୁଇଁ ସବୁ ମହିଳାମାନଙ୍କୁ ସ୍ୱାଗତ କରୁଛେ, ଅଭିନନ୍ଦନ ଜଣାଉଛେ, ତାଙ୍କୁ ସମ୍ମାନ କରୁଛେ। ଶାସ୍ତ୍ରରେ କୁହାଯାଇଛି କି ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ତ ଯେନ୍ ଯେନ୍ ଜାଗାରେ ନାରୀର ସମ୍ମାନ କରାଯାଇଛେ, ସେନୁ ଆମର ଭଗବାନର ବାସ କୁହାଯାଏ। ତ ଆଜି ଦିବସରେ ମୁଇଁ ସବୁ ମହିଳାମାନଙ୍କୁ କହିମି କି ସେମାନଙ୍କର ଭିତରେ ଯେନ୍ ଶକ୍ତି ଅଛି ସେଟାକେ ବାହାର କରିବେ, କାହିଁକି ଆମର ଭିତରେ ବହୁତ ଶକ୍ତି ଅଛି। ଆମେ ଆମର ଭିତରେ ଯେନ୍ କ୍ୱାଲିଟି ଅଛି, ଯେନ୍ କ୍ୟାଲିବର ଅଛି, ତାହାକେ ଆମେ ବାହାର କର୍ମା। କେନ୍ସି ଆମେ ଏମିତି କାହାର ଗୋଟେ ପ୍ରେସରରେ ରହିବାର ନାଇଁନ। ଆଉ ମହିଳାମାନେ ସବୁ କ୍ଷେତ୍ରରେ ବି ଆଗକେ ଗଲେନ, ତ ଆମର ଭିତରେ ବି ବହୁତ ଶକ୍ତି ଅଛେ ଆଉ ଆମେ ଚାହିଁଲେ ବହୁତ ଜିନିଷ କରିପାରମା। ସେଥିରେ ବିବେକାନନ୍ଦ ବି କହିଥିଲେ କି "Give me one good educated teacher, I will give you one good nation." ତ ଆଉ ସରକାର ବି ସେଇ ନାରା ଲଗେଇଛନ୍, ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ହେଥିଲାଗି ଆମେ ଝିଅମାନେ ଯଦି ଆଗକେ ବଢ଼ମା, ଶିକ୍ଷିତ ହେଇକିରି ଆମର ଭିତରେ ଯେନ୍ କ୍ୱାଲିଟି ଅଛି ତାହାକେ ଆମେ ଆଗକେ ବଢ଼ାମା ବେଲେ ଆଗକେ ଯିମା। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖମା କି ଆମେ କାହାର ଉପରେ ନିର୍ଭର ନାଇଁ କର୍ମା। ଆମେ ନିର୍ଭର ହେଇ ହେଇ ତଳକେ ପଳେଇ ଯାଏସୁଁ। ତ ସେଇଟା ମାଇଣ୍ଡରେ ରଖବାର ଅଛି କି ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରବାର ଅଛି, ବେଲେ ଆମେ ବହୁତ ଆଗକେ ଯିମା। ଓମ୍।
ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।